ଶ୍ରୀକୃଷ୍ଣଙ୍କୁ ପତ୍ନୀ ଦେଉଛନ୍ତି ମାନସିକ ନିର୍ଯାତନା। ଶୁଣିକି ଆଶ୍ଚର୍ଯ୍ୟ ହେଉଛନ୍ତି ନା? ଆପଣ ନିଶ୍ଚୟ ଭାବୁଥିବେ, ଭଗବାନ ଶ୍ରୀକୃଷ୍ଣଙ୍କୁ ପୁଣି ମାନସିକ ନିର୍ଯାତନା, ଏହା କେମିତି ସମ୍ଭବ? ହଁ ଦର୍ଶକ ବନ୍ଧୁ, କଥାଟା କିନ୍ତୁ କିଛି ଏମିତି। ମହାଭାରତରେ ଶ୍ରୀକୃଷ୍ଣ ଭୂମିକାରେ ଅଭିନୟ କରି ଅଗଣିତ ଫ୍ୟାନ୍ସଙ୍କ ମନ ଜିଣିଥିବା ନୀତିଶ ଭରଦ୍ୱାଜ ଏବେ ମାନସିକ ନିର୍ଯାତନାର ଶିକାର ହେଉଛନ୍ତି। ତାଙ୍କ ଆଇଏଏସ୍ ପତ୍ନୀଙ୍କଠାରୁ ସେ ମାନସିକ ନିର୍ଯାତନାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ତାଙ୍କ ଅଭିଯୋଗ ଆଧାରରେ ପୂର୍ବତନ ପତ୍ନୀ ତଥା ମଧ୍ୟପ୍ରଦେଶ କ୍ୟାଡରର ଆଇଏଏସ୍ ସ୍ମିତା ଭରଦ୍ୱାଜ ତାଙ୍କୁ ଦୀର୍ଘ ଦିନ ହେବ ମାନସିକ ନିର୍ଯାତନା ଦେଉଥିବା ସେ ଅଭିଯୋଗ କରିଛନ୍ତି। ଏହା ସହ ତାଙ୍କର ଯମଜ ଝିଅଙ୍କ ସହ ଭେଟିବାକୁ ମଧ୍ୟ ଦେଉନାହାନ୍ତି। ଏଭଳି ଅଭିଯୋଗ ନେଇ ନୀତିଶ ଭୋପାଳ ପୁଲିସ କମିଶନରଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତେବେ ଦୀର୍ଘ ବର୍ଷ ପରେ ସେ ତାଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ଏବେ ଚର୍ଚ୍ଚାକୁ ଆସିଛନ୍ତି। ଏଠି କହି ରଖୁଛୁ, 14 ମାର୍ଚ୍ଚ 2009ରେ ନୀତିଶ ଭରଦ୍ୱାଜ ମଧ୍ୟପ୍ରଦେଶ କ୍ୟାଡରର ଆଇଏଏସ୍ ଅଫିସର ସ୍ମିତାଙ୍କ ସହ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ହେଲେ 2019ରେ ସେମାନଙ୍କ ବୈବାହିକ ଜୀବନରେ ଫାଟ ସୃଷ୍ଟି ହୋଇଥିଲା। ଉଭୟ ଅଲଗା ହେବା ନେଇ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। 2022ରେ ନୀତିଶ ଏବଂ ସ୍ମିତାଙ୍କ ମଧ୍ୟରେ ଛାଡ଼ପତ୍ର ହୋଇଥିଲା। ହେଲେ ବର୍ତ୍ତମାନ ସ୍ମିତା ନୀତିଶଙ୍କୁ ମାନସିକ ନିର୍ଯାତନା ଦେବା ସହ ତାଙ୍କର ଯମଜ ଦୁଇ ଝିଅଙ୍କ ସହ ଭେଟ କରିବାକୁ ଦେଉନଥିବା ସେ ଅଭିଯୋଗ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।